କୃତି ଛାତ୍ରୀ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ସମ୍ବର୍ଦ୍ଧିତ କଲେ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉମର ଗ୍ରାମ ପଞ୍ଚାୟତ ପୁରୁଣାମଠ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପୁରୁଷୋତ୍ତମ ଜେନାଙ୍କ ନାତୁଣୀ ତଥା ରମାକାନ୍ତ ଲେଙ୍କା ଓ ପ୍ରୀତିନନ୍ଦା ଲେଙ୍କାଙ୍କ ଜ୍ୟେଷ୍ଠ କନ୍ୟା ପ୍ରଜ୍ଞା ପ୍ରିୟଦର୍ଶିନୀ ଚଳିତ 2026 ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଡାକ୍ତରୀ ଶିକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ତାଙ୍କୁ ପୁରୁଣା ମଠସ୍ଥିତ ବାସଭବନରେ ପହଞ୍ଚି ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ହାତ ଘଣ୍ଟା ଦେଇ ସମ୍ବର୍ଦ୍ଧିତ କରି ଆଗାମୀ ଭବିଷ୍ୟତରେ ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେବା ସହିତ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥିଲେ। ଶ୍ରୀଯୁକ୍ତ ସାହୁଙ୍କ ସହିତ ମାହାଙ୍ଗା ବ୍ଲକ କଂଗ୍ରେସ କମିଟିର ପୂର୍ବତନ ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ଦୀନବନ୍ଧୁ ସାହୁ, ଯୁବ ସଂଗଠକ ଉତ୍ତମ କୁମାର ବେହେରା, କବି ପ୍ରଫୁଲ୍ଲ ସିଂ, କୁଞ୍ଜବିହାରୀ ମହାପାତ୍ର, ଦେବେନ୍ଦ୍ର କୁମାର ପରିଡ଼ା, ସୁକାନ୍ତ କୁମାର ସାହୁ, ସରୋଜ କୁମାର ସାହୁ, ରଞ୍ଜନ ପ୍ରଧାନ, ପ୍ରହ୍ଲାଦ ଦାସ, ରାମଚନ୍ଦ୍ର ସାହୁ ଓ ମକରଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।